ଚନ୍ଦ୍ର ମହଲରେ ଆତଙ୍କ ସୃଷ୍ଟି କରି ଚାଲିଲା।
ବାଜିଲା ବିଗୁଲ, 16ରୁ କମ୍ପିବ ଖଣ୍ଡଗିରି। 3 ଦିନ ଧରି ଦୁଲୁକିବ ଖଣ୍ଡଗିରି ପାଦଦେଶ। ବିଭିନ୍ନ ଯାତ୍ରା ପାର୍ଟି କଳାକାରଙ୍କ ଦମଦାର ଡାଇଲଗରେ ପ୍ରକମ୍ପିତ ହେବ ଚତୁର୍ଦିଗ। କାରଣ ଆସନ୍ତା 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରି କୁମ୍ଭମେଳା। ସେହିପରି 18 ତାରିଖରୁ ଆରମ୍ଭ ହେବ ଯାତ୍ରା ମହାସମର। ଏଥିରେ ଓଡ଼ିଶାର 7ଟି ଯାତ୍ରା କମିଟି ମାଧ୍ୟମରେ ଓଡ଼ିଶାର 13ଟି ବଛା ବଛା ଅପେରା ପାର୍ଟି ଅଂଶଗ୍ରହଣ କରିବେ। ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ମଞ୍ଚରେ 3ଟି ଯାତ୍ରା ପାର୍ଟି ନାଟକ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ସବୁଥର ଭଳି ଚଳିତ ବର୍ଷ କୁମ୍ଭମେଳା ଓ ଯାତ୍ରା ସାଙ୍ଗକୁ ମହୋତ୍ସବର ମଜା ନେବେ ଦର୍ଶକ। ଖଣ୍ଡଗିରି ପାହାଡ଼ ପାଦଦେଶରେ ଅନୁଷ୍ଠିତ ହେବ ଖଣ୍ଡଗିରି ଉଦୟଗିରି ମହୋତ୍ସବ। ଭୁବନେଶ୍ୱରର ସାଂସ୍କୃତିକ ପରିଷଦ ଓ ସ୍ୱେଚ୍ଛାସେବୀ ସଂଗଠନ କଲ୍ୟାଣର ମିଳିତ ଆନୁକୂଲ୍ୟରେ ଏହି ଉତ୍ସବ ଅନୁଷ୍ଠିତ ହେବ। ମହୋତ୍ସବ ପାଇଁ ଅନୁଷ୍ଠାନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମହୋତ୍ସବ ପାଇଁ 20 ତାରିଖରୁ ସମ୍ପୂର୍ଣ୍ଣ ଭାବେ ଖୋଲିବ କସ୍ମୋପୋଲିସ ଫ୍ଲାଏଓଭର। ଏହା ସହିତ ଖଣ୍ଡଗିରି କୁମ୍ଭମେଳା ଓ ଯାତ୍ରା ଅବସରରେ ଜନସମାଗମକୁ ଆଖିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 7 ପ୍ଲାଟୁନ୍ ପୋଲିସ ଫୋର୍ସ ସାଙ୍ଗକୁ 20ରୁ ଅଧିକ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯିବ। ଏହା ସହିତ ସାଧା ପୋଷାକଧାରୀ ପୋଲିସ ଓ ମହିଳା ପୋଲିସ ସୁରକ୍ଷାରେ ମୁତୟନ ହେବା ସହ ସେମାନେ ଖଣ୍ଡଗିରି ଓ ଉଦୟଗିରି ପାହାଡ଼ରେ ଘନ ଘନ ପଇଁତରା ମାରିବେ। ମେଳା ସହ ଯାତ୍ରା ଉପରେ ନଜର ରଖିବାକୁ ପ୍ରବେଶ ପ୍ରସ୍ଥାନ ଦ୍ୱାର ସମେତ ବିଭିନ୍ନ ସମ୍ବେଦନଶୀଳ ଜାଗାରେ 40ଟି ସିସିଟିଭି କ୍ୟାମେରା ଖଞ୍ଜାଯିବ। କଣ୍ଟ୍ରୋଲ ରୁମ୍ରୁ ସବୁ ସିସିଟିଭି କ୍ୟାମେରା ଉପରେ ନଜର ରଖାଯିବ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସାଙ୍ଗେ ସାଙ୍ଗେ ପୋଲିସ ନଜରକୁ ଆସିବ ଓ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇପାରିବ। ଯାତ୍ରା ମହାକୁମ୍ଭକୁ ଦୃଷ୍ଟିରେ ରଖି ଫେବୃଆରୀ 16ରୁ 29 ତାରିଖ ଯାଏଁ ଖଣ୍ଡଗିରିରେ ପ୍ରବଳ ଜନସମାଗମ ହେବାର ସମ୍ଭାବନା ରହିଛି। କେବଳ ମେଳା ଭିତରେ ନୁହେଁ, ଖଣ୍ଡଗିରି ଛକ, ଦୁଇ ପାର୍ଶ୍ୱର ସର୍ଭିସ ରାସ୍ତା ଓ ଜାତୀୟ ରାଜପଥରେ ମଧ୍ୟ ଭିଡ଼ ପରିଲକ୍ଷିତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ 20 ଜଣ ଟ୍ରାଫିକ୍ କନେଷ୍ଟବଳଙ୍କ ସମେତ 2 ଜଣ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯିବ। ଏ ସମସ୍ତ କାର୍ଯ୍ୟର ତଦାରଖ କରିବେ traffic ACP. Bureau report, Jehovah news.